ହ୍ୟାଲୋ ପିଲାମାନେ, ଇତିହାସ ଓ ରାଜନୀତି ବିଜ୍ଞାନ ରାଜ୍ୟ ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଗୀତଟେ ବୋଲୁଛି, ଆଉ ତୁମେ ସେ ଗୀତ ଶୁଣିଲା ପରେ ଜାଣିପାରିବ ଆଜି ଆମେ କେଉଁ ବିଷୟ ପଢ଼ିବା। ତେବେ ଶୁଣ। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ପିଲାମାନେ, ତୁମେ ଗୀତ ଶୁଣିଲା ପରେ ଜାଣିପାରୁଥିବ ଆମେ ତୁମ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଚତୁର୍ଥ ପାଠ ଓଡ଼ିଶାର ଐତିହ୍ୟ ବିଷୟରେ ପଢ଼ିବା। ତେବେ ଚାଲ, ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଓଡ଼ିଶାର ଐତିହ୍ୟ। ପ୍ରଥମେ ଆମେ ଐତିହ୍ୟ କ'ଣ ଜାଣିବା। ଐତିହ୍ୟ କହିଲେ ଗୋଟିଏ ଜାତିର ଗୌରବୋଜ୍ଜ୍ୱଳ ଅତୀତର କୀର୍ତ୍ତିରାଜି ସମ୍ବଳିତ ସଂସ୍କୃତି, ଧର୍ମ, କଳା, ସ୍ଥାପତ୍ୟ, ପରମ୍ପରା, ଯାହାକି ଉତ୍ତର ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇଥାଏ, ତାହାକୁ ଐତିହ୍ୟ କୁହାଯାଏ। ଆମେ ସହଜରେ ବୁଝିନେବା, ଐତିହ୍ୟ କହିଲେ କୌଣସି ଜାତିର ସାହିତ୍ୟ, କଳା, ସ୍ଥାପତ୍ୟ, ମନ୍ଦିର, ଭାସ୍କର୍ଯ୍ୟ, ପରମ୍ପରା ଏବଂ ଜୀବନଶୈଳୀ, ଯାହାକୁ କି ଆମେ ଐତିହ୍ୟ କହିଥାଉ। ଆମ ଓଡ଼ିଶାର ଐତିହ୍ୟ ମହାନ ଐତିହ୍ୟ ପରିପୂର୍ଣ୍ଣ ରହିଛି, ଯାହାକି ଆଗରୁ ଆମେ ଓଡ଼ିଶାର ପରିଚୟ ଥିଲା ଉତ୍କଳ, ଯାହାକି ଉତ୍କୃଷ୍ଟ କଳାର ଦେଶ। କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର ପାଇଁ ଓଡ଼ିଶା ପୁରା ବିଶ୍ୱରେ ପରିଚିତ ହୋଇଛି। ପ୍ରାଚୀନ ଯୁଗରେ ଏବଂ ମଧ୍ୟଯୁଗରେ ଓଡ଼ିଶା ଉତ୍କଳ, କଳିଙ୍ଗ, କଙ୍ଗୋଦ, କୋଶଳ, ଉଡ୍ର ଆଦି ନାମରେ ପରିଚିତ ହୋଇଥିଲା। ହେଲେ ମଧ୍ୟ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ପରିଚିତ ଲାଭ କଲା ଏବଂ 2011 ମସିହାରେ ଓଡ଼ିଶାର ନାମ ଓଡ଼ିଶାରୁ ଓଡ଼ିଶା ଏବଂ ଓଡ଼ିଆ ଭାଷା ଓଡ଼ିଆରୁ ଓଡ଼ିଆ ଭାବେ ପ୍ରକାଶ ପାଇଲା। ଆମ ଏଇ ଭାରତର ମହାନ ଐତିହ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିବା ଆମ ଓଡ଼ିଶାର ବହୁତ ମୂଲ୍ୟବାନ ଐତିହ୍ୟ ରହିଛି। ପ୍ରତିବର୍ଷ ଏପ୍ରିଲ 8 ତାରିଖରେ, ପ୍ରତିବର୍ଷ ଏପ୍ରିଲ 18 ତାରିଖରେ ଆମେ ବିଶ୍ୱ ଐତିହ୍ୟ ଦିବସ ପାଳନ କରିଥାଉ। ମନେ ରହିଲା ପିଲାମାନେ? ଏପ୍ରିଲ 18 ତାରିଖରେ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଏ। ପିଲାମାନେ, ତୁମେ ଜାଣିଛ, ସାରା ବିଶ୍ୱରେ ଆମ ଓଡ଼ିଶାର ପରିଚୟ ଜଗନ୍ନାଥ ସଂସ୍କୃତି ଯୋଗୁଁ ହିଁ ରହିଛି। ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର ଅସ୍ତିତ୍ୱ ନାହିଁ କି ସ୍ଥିତି ନାହିଁ। ତେବେ ଓଡ଼ିଶାର ଐତିହ୍ୟରେ ଜଗନ୍ନାଥ ଚେତନାର ବହୁତ ମହାତ୍ମ୍ୟ ରହିଛି। ତେବେ ଚାଲ ଦେଖିନେବା ଜଗନ୍ନାଥ ଚେତନା। ଓଡ଼ିଶାର ଐତିହ୍ୟରେ ଜଗନ୍ନାଥ ଚେତନାର ମହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯୁଗ ଯୁଗ ଧରି ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ପରମ୍ପରା ସହିତ ଜଗନ୍ନାଥ ଚେତନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେମିତିକି ଦେଖ ପିଲାମାନେ, ଆମେ ଯେକୌଣସି ପୂଜା ପର୍ବ କରୁ, ସବୁ ଜଗନ୍ନାଥ ମନ୍ଦିର ସହିତ ବା ଜଗନ୍ନାଥ ସଂସ୍କୃତି ସହିତ ହିଁ ଜଡ଼ିତ। ଆମ 12 ମାସରେ 13 ପର୍ବ ସବୁ ଜଗନ୍ନାଥ ସଂସ୍କୃତି ସହିତ ହିଁ ଜଡ଼ିତ। ଆମର ବିବାହ କାର୍ଯ୍ୟରେ ପ୍ରଥମେ ଯେଉଁ ଅନୁକୂଳ କରାହୁଏ ବା ଗୁଆ ଦିଆଯାଏ, ଜଗନ୍ନାଥଙ୍କୁ ଆଗ ନିମନ୍ତ୍ରଣ ପତ୍ର ଦିଆଯାଏ। ତେଣୁ ସାମାଜିକ, ଧାର୍ମିକ ସବୁ ଚେତନା ସହିତ ଜଗନ୍ନାଥ ଚେତନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଓଡ଼ିଶାରେ ଜଗନ୍ନାଥଙ୍କୁ ସ୍ନେହ, ପ୍ରେମ ଓ ଭ୍ରାତୃତ୍ୱ ଭାବର ପ୍ରତୀକ ରୂପେ ଜଗତର ନାଥ ଜଗନ୍ନାଥ ଭାବେ ସମ୍ମାନିତ କରାଯାଏ। ସେ କେବଳ ଓଡ଼ିଶାର ଧାର୍ମିକ ଚେତନା ଭାବେ ପୂଜିତ ହୁଅନ୍ତି ନାହିଁ, ସେ ସାରା ବିଶ୍ୱର, ସମଗ୍ର ବିଶ୍ୱରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଗତର ନାଥ ଜଗନ୍ନାଥ ଭାବେ ପୁରା ବିଶ୍ୱର ପ୍ରଭୁ ଭାବରେ ପୂଜିତ ହୋଇଥାନ୍ତି। ପୁରୀରେ ବିଶାଳ ଜଗନ୍ନାଥ ମନ୍ଦିର ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ସେ କେବଳ ଆମ ଓଡ଼ିଆ ବା ହିନ୍ଦୁମାନଙ୍କର ପ୍ରଭୁ ନୁହନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ଆରାଧ୍ୟ ଦେବତା ଭାବେ ପୂଜା କରନ୍ତି। ଦେଖ ପିଲାମାନେ, ପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ଧର୍ମୀୟ ଦେବତା ଭାବେ ପୂଜିତ ହୁଅନ୍ତି ନାହିଁ, ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ମାନବ ସମାଜର ସଂଯୋଜକ, କଲ୍ୟାଣକାରୀ ତଥା ରକ୍ଷାକର୍ତ୍ତା ଭାବରେ ପୂଜିତ ବା ବିବେଚିତ ହୋଇଥାନ୍ତି। ମୁସଲମାନ ଭକ୍ତ ସାଲବେଗଙ୍କ ଜଣାଣ ଓଡ଼ିଶାରେ ଘରେ ଘରେ ପରିଚିତ। ପିଲେ ଦେଖ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏ ହେଉଛି ଭକ୍ତ ସାଲବେଗଙ୍କର ଚିତ୍ର, ଆଉ ଏଇଟା ହେଉଛି ଭକ୍ତ ସାଲବେଗଙ୍କ ସମାଧି ପୀଠ। ତୁମେମାନେ ସାଲବେଗଙ୍କ ବିଷୟରେ ଜାଣିଥିବ। ମୁଁ ଗୋଟେ ଛୋଟ କାହାଣୀଟି ସାଲବେଗ ବିଷୟରେ କହୁଛି, ଯେଉଁଟା ସତ ଘଟଣା। ସାଲବେଗ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର। ତାଙ୍କ ପିତା ହେଉଛନ୍ତି ଜଣେ ମୋଗଲ ସୁବେଦାର ଆଉ ତାଙ୍କର ମାତା ହେଉଛନ୍ତି ହିନ୍ଦୁ। ସାଲବେଗ ମୋଗଲ ସେନାବାହିନୀରେ ଯେତେବେଳେ ଯୋଗ ଦେଇଥିଲେ, ଯୁଦ୍ଧରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ ଏବଂ ଯେତେବେଳେ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ବଞ୍ଚିବାର କୌଣସି ମଧ୍ୟ ଆଶା ନଥିଲା, ତାଙ୍କ ମାଆଙ୍କର ପରାମର୍ଶ କ୍ରମେ ସେ ଭଗବାନ ବିଷ୍ଣୁଙ୍କର ନାମ ଜପ କରିଥିଲେ ଏବଂ ଚମତ୍କାର ଭାବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ତାପରେ ତାଙ୍କ ମାତାଙ୍କ ଠାରୁ ସେ ଯେତେବେଳେ ଜାଣିଲେ ବିଷ୍ଣୁଙ୍କର ଅବତାର ଜଗନ୍ନାଥ ପୁରୀର ଶ୍ରୀମନ୍ଦିର ବା ବଡ଼ଦେଉଳରେ ଅବସ୍ଥିତ ଅଛନ୍ତି, ତାଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ଯାଇଥିଲେ। କିନ୍ତୁ ସେ ଯେହେତୁ ଅଣ ହିନ୍ଦୁ ଥିଲେ, ତାଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ଅନୁମତି ମିଳିନଥିଲା। ହେଲେ ତୁମେମାନେ ଭଲ ଭାବେ ଜାଣିଛ, ଜଗନ୍ନାଥ ସବୁ ଜାତିର ଧର୍ମର ଲୋକଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରାରେ ବାହାରିଥାନ୍ତି। 9 ଦିନ ପର୍ଯ୍ୟନ୍ତ ତାଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହି ସମୟରେ ବିଶ୍ୱର କୋଣ ଅନୁକୋଣରୁ, ଆମ ରାଜ୍ୟ ବାହାରୁ, ଦେଶ ବାହାରୁ, ବିଶ୍ୱର କୋଣ ଅନୁକୋଣରୁ ସବୁ ଭକ୍ତମାନେ ତାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଭକ୍ତ ସାଲବେଗ ଯେତେବେଳେ ଆସିଥିଲେ, ବାଟରେ ତାଙ୍କର ଦେହ ଖରାପ ହେଇଗଲା। ସେ ଯେତେବେଳେ ଭାବିଲେ ଯେ ସେ ରଥଯାତ୍ରା ଦେଖିପାରିବେନି, ପହଞ୍ଚି ପାରିବେନି, ସେଠାରେ ସେ ଯେଉଁ ଜଣାଣଟି ଲେଖିଥିଲେ, ତୁମେମାନେ ସେଟା ଭଲ ଭାବେ ଜାଣିଥିବ। ଯେଉଁ ଜଣାଣଟି ହେଉଛି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, 750 କୋଶ ଚାଲି ନପାରେ ମୁହିଁ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି। ଆଉ ପ୍ରଭୁ ଜଗନ୍ନାଥ ଭକ୍ତର ଡାକ ଶୁଣିକି ରହିଯାଇଥିଲେ। ନନ୍ଦିଘୋଷ ରଥ ସେଦିନ ଅଟକି ଯାଇଥିଲା। ପୁରୀର ବଡ଼ଗଣ୍ଡିଠାରେ ଜଗନ୍ନାଥଙ୍କ ରଥ ଅଟକି ଯାଇଥିଲା। ସାଲବେଗ ଆସିବା ପର୍ଯ୍ୟନ୍ତ ଜଗନ୍ନାଥ ରଥ ସେଇଠି ଅଟକି ରହିଥିଲା, ଟିକିଏ ମଧ୍ୟ ଘୁଞ୍ଚି ନଥିଲା। ତେଣୁ ତାଙ୍କୁ ସମ୍ମାନ ଦେବା ପାଇଁ ସାଲବେଗଙ୍କୁ ସେଇଠାରେ ତାଙ୍କର ଗୋଟେ ପୀଠ କରାହେଇଥିଲା, ଯେଉଁଠାରେ କି ସେ ରହିକି ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କର ସବୁ ଜଣାଣ ଲେଖୁଥିଲେ ଏବଂ ଗାନ କରୁଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କ ମର ଶରୀରକୁ ନେବା ପାଇଁ ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ଯେତେବେଳେ ବିବାଦ ସୃଷ୍ଟି ହୋଇଥିଲା, ସେତେବେଳେ ତାଙ୍କୁ ସମ୍ମାନ ଦେବା ପାଇଁ ଏକ ଆପୋଷ ସମାଧାନ କରାଯାଇ ପୁରୀର ବଡ଼ଗଣ୍ଡିଠାରେ ତାଙ୍କର ସମାଧି ପୀଠ ରଖାଯାଇଛି, ଯାହାଫଳରେ କି ସେ ପ୍ରତିବର୍ଷ ରଥଯାତ୍ରାରେ ତାଙ୍କ ଅମର ଆତ୍ମା ଜଗନ୍ନାଥଙ୍କ ଦର୍ଶନ ଲାଭ କରିପାରିବ ଏବଂ ତାଙ୍କୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ରଥଯାତ୍ରା ସମୟରେ ନନ୍ଦିଘୋଷ ରଥ କିଛି ସମୟ ପାଇଁ ସେଇଠାରେ ଅଟକିଥାଏ। ଏହା ଆମେ ସାଲବେଗ ବିଷୟରେ ଜାଣିଲେ। ତାପରେ ଦେଖ, ଆମେ ଜଗନ୍ନାଥ ମନ୍ଦିର ବିଷୟରେ ଦେଖିବା। ଏ ହେଉଛି ପୁରୀର ବିଶ୍ୱବିଖ୍ୟାତ ଶ୍ରୀମନ୍ଦିର, ଯାହାକୁ ଆମେ ବଡ଼ ଦେଉଳ କହୁଛେ। ଏଇଟା ଗୋଟେ ଆମ ରାତି ବେଳର ଦୃଶ୍ୟଟା। କେତେ ସୁନ୍ଦର କଳା କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଆମର ଏଇ ପୁରୀ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଦିନବେଳା ଚିତ୍ର। ଏହା ହେଉଛି ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ବିଗ୍ରହ। ଏଇଟା ହେଉଛି ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଯାହାକୁ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ସବୁଠାରୁ ଭକ୍ତମାନେ ଆସିଥାନ୍ତି। ଆଉ ବିଦେଶୀ ଭକ୍ତମାନେ ଏହାଦ୍ୱାରା ବା ଯେଉଁ ଆମେ କହୁଛେ ଇସ୍କନର ଲୋକମାନେ, ଯେଉଁମାନେ ଏହାଦ୍ୱାରା ପ୍ରଭାବିତ ହୋଇକି ପ୍ରଭୁ ଜଗନ୍ନାଥଙ୍କର ଶରଣ ମଧ୍ୟ ଯାଇଛନ୍ତି। ଆହୁରି ମଧ୍ୟ ଆମର ବିଶ୍ୱାସ କରାଯାଏ ଯେ ଜଗନ୍ନାଥଙ୍କର ଉତ୍ପତ୍ତି ଆଦିବାସୀ ସଂସ୍କୃତିରୁ ହୋଇଛି, ଯେଉଁଟାକି ଆମେ ଜାଣିଛେ ଶବରରାଜା ବିଶ୍ୱାବସୁ ଜଗନ୍ନାଥ ଶ୍ରୀ ନୀଳମାଧବଙ୍କୁ ପୂଜା କରୁଥିଲେ। କାଳକ୍ରମେ ଜଗନ୍ନାଥ ଆସିକି ନୀଳାଚଳରେ ଅଧିଷ୍ଠାନ କରିଛନ୍ତି ଏବଂ ସବୁ ଧର୍ମର ଲୋକଙ୍କ ଦ୍ୱାରା ପୂଜା ପାଉଛନ୍ତି। ଏହି ଜଗନ୍ନାଥଙ୍କର ଉତ୍ପତ୍ତି ବିଷୟରେ କିଏ କହୁଛି ବୈଷ୍ଣବ, ଶାକ୍ତ, ଶୈବ, କିଏ କହୁଛି ଯେ ଏହା ବୌଦ୍ଧ ଧର୍ମ, ଜୈନ ଧର୍ମରୁ ଉତ୍ପତ୍ତି ଲାଭ କରିଛି। ହୁଏତ ମତବାଦରେ ଭିନ୍ନତା ଥାଇପାରେ, କିନ୍ତୁ ଜଗନ୍ନାଥ ସଂସ୍କୃତି ଯେ ଆମ ଓଡ଼ିଆ ଜାତିର ଏକତା ଓ ସଂହତିର ପ୍ରତୀକ, ଏହା ଅସ୍ୱୀକାର କରାଯାଇପାରିବ ନାହିଁ। ତାପରେ ପିଲେ, ଆମ ଓଡ଼ିଆ ଜାତିର ଐତିହ୍ୟର ଭାଷା ସାହିତ୍ୟ ବିଷୟରେ ଆଲୋଚନା କରିବା। ଭାଷା ଓ ସାହିତ୍ୟ। ଭାରତୀୟ ଉପମହାଦେଶରେ ପ୍ରଥମେ ବିକାଶ ଲାଭ କରିଥିବା ଭାଷା ଗୁଡ଼ିକ ମଧ୍ୟରୁ ଓଡ଼ିଆ ଭାଷା ହେଉଛି ଅନ୍ୟତମ। ଆର୍ଯ୍ୟ ଭାଷାଭାଷୀ ଲୋକମାନଙ୍କର ଇଣ୍ଡୋ ଆରିଆନ ବା ପ୍ରାକୃତ ଭାଷା ଦ୍ୱାରା ପ୍ରଭାବିତ ହୋଇ ଏହି ଭାଷା ମାଗଧୀ ଓ ପ୍ରାକୃତ ଭାଷାରୁ ଉତ୍ପତ୍ତି ହୋଇଥିଲା ଏବଂ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ ଏହା ଏକ ଆଧୁନିକ ଇଣ୍ଡୋ ଆରିଆନ ଭାଷା ରୂପେ ଓଡ଼ିଆ ଭାଷା ପ୍ରଚଳିତ ହେଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଭୁବନେଶ୍ୱର ଉଦୟଗିରିରେ ପାଲି ଓ ପ୍ରାକୃତ ଭାଷାରେ ଲିଖିତ ହାତୀଗୁମ୍ଫା ଶିଳାଲେଖକୁ ଓଡ଼ିଶାର ପ୍ରଥମ ସ୍ୱଦେଶୀ ସାହିତ୍ୟ ଭାବେ ଗ୍ରହଣ କରାଯାଇପାରେ। ଏହି ଗୁମ୍ଫାର ଶିଳାଲେଖ ସମ୍ରାଟ ଖାରବେଳଙ୍କ ରାଜତ୍ୱ ସମୟର ଏକମାତ୍ର ତଥ୍ୟ ପ୍ରଦାନକାରୀ ଉତ୍ସ।
ଖ୍ରୀଷ୍ଟୀୟ ସପ୍ତମରୁ ନବମ ଶତାବ୍ଦୀ ମଧ୍ୟରେ ରଚିତ ବୌଦ୍ଧ ଚର୍ଯ୍ୟାପଦ ଓ ଦୋହା ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନମୁନା ଭାବେ ପରିଗଣିତ ହୋଇଥାଏ। ମନେ ରହିଲା ପିଲାମାନେ, ବୌଦ୍ଧ ଚର୍ଯ୍ୟାପଦ ଓ ଦୋହା ଏହା ଓଡ଼ିଆ ସାହିତ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନମୁନା ଭାବରେ ପରିଗଣିତ ହୁଏ। ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ, ତୁମେ ଏଥିରେ କ'ଣ ଦେଖୁଛ? ଏଇଟା କାହାର ଚିତ୍ର ଜାଣିଛ? ଏହା ହେଉଛି ମହାମେଘବାହନ ଐର ଖାରବେଳଙ୍କ ଚିତ୍ର, ଯେ କି କଳିଙ୍ଗର ଯେଉଁ ଅଶୋକ ଯେତେବେଳେ ଆକ୍ରମଣ କରିକି କଳିଙ୍ଗକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ, ସେଇ କଳିଙ୍ଗର ସମ୍ମାନକୁ ଏ ଫେରାଇ ଆଣିଥିଲେ। ଯେତେବେଳେ ବୃହସ୍ପତି, ମଗଧ ରାଜା ବୃହସ୍ପତି ମିତ୍ରଙ୍କ ସହିତ ଯୁଦ୍ଧ କରି ମଗଧକୁ ଜୟ କରିଥିଲେ ଏବଂ କଳିଙ୍ଗର ଯେଉଁ ସମ୍ମାନ, ଯେଉଁ ହୃତ ସମ୍ମାନକୁ ତାକୁ ସେ ଫେରାଇ ଆଣିଥିଲେ। ଏହା ହେଉଛି ଭୁବନେଶ୍ୱରର ଉଦୟଗିରିରେ ଯେଉଁଟା ହାତୀ ଗୁମ୍ଫା କୁହାହେଉଛି, କାହିଁକିନା ଏ ଗୁମ୍ଫା ବାହାରକୁ ଦେଖିଲେ ଗୋଟେ ହାତୀ ଭଳିଆ ଦେଖାହେଉଛି। ଏଇଟା ଗୋଟେ ପ୍ରାକୃତିକ ଗୁମ୍ଫା, ବାହାରକୁ ଦେଖିଲା ଯେହେତୁ ହାତୀ ଭଳିଆ ଦେଖାହେଉଛି, ତେଣୁ ଏଇ ଗୁମ୍ଫାକୁ ହାତୀ ଗୁମ୍ଫା କୁହାଯାଏ। ଏଠାରେ ହେଉଛି ଶିଳାଲେଖ। ଶିଳାଲେଖ ହେଉଛି ଏଇଟା ପଥରରେ ଲେଖା ହେଇଛି। ଏହି ଶିଳାଲେଖରେ ଏଠାରେ ମହାମେଘବାହନ ଐର ଖାରବେଳଙ୍କ ରାଜତ୍ୱ ସମୟର ବାର୍ତ୍ତା ଏ ବହନ କରୁଛି। ତାପରେ ପିଲେ, ଆମେ ଆମ ଓଡ଼ିଆ ସାହିତ୍ୟର କ୍ରମ ବିକାଶ ଗୁଡ଼ିକ ଦେଖିନେବା। ଖ୍ରୀଷ୍ଟୀୟ ତ୍ରୟୋଦଶ ଚତୁର୍ଦଶ ଶତାବ୍ଦୀରେ ଓଡ଼ିଆ ଭାଷାର କ୍ରମ ବିକାଶ ବିଷୟରେ ଦେଖିନେବା। ଖ୍ରୀଷ୍ଟୀୟ ତ୍ରୟୋଦଶ ଚତୁର୍ଦଶ ଶତାବ୍ଦୀରେ ଚଉତିଶା କବିତା ରଚନା କରାଗଲା। ପିଲେ, ଚଉତିଶା କବିତା କ'ଣ ଜାଣିଛ? ଚଉତିଶା 34 ଶବ୍ଦରୁ ଆସିଛି। ଆମ ଓଡ଼ିଆ ବର୍ଣ୍ଣମାଳାର କ ଠାରୁ କ୍ଷ ଯେଉଁ 34ଟି ବ୍ୟଞ୍ଜନ ବର୍ଣ୍ଣ ଅଛି, ତାକୁ ଆରମ୍ଭରେ ରଖି ଯେଉଁ କବିତା ରଚନା କରାଯାଏ ତାକୁ ଚଉତିଶା କୁହାଯାଏ। ବିଭିନ୍ନ ସମୟରେ ବିଭିନ୍ନ କବିମାନେ ବହୁତ ଗୁଡ଼ିଏ ଚଉତିଶା ଲେଖିଛନ୍ତି। ମୁଁ ଗୋଟେ ଚଉତିଶାଟେ କହୁଛି, ତୁମେ ସହଜେ ବୁଝିପାରିବ। କରେ କମଳ ଲୋଚନ ଶ୍ରୀହରି, କରେଣ ଶଙ୍ଖ ଚକ୍ରଧରି। ଖରେ ଖଗ ଆସନ ଖଗପତି, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ଗରେ ଗରୁଡ଼ ଆସନ ମୁରାରୀ, ଗୋପରେ ରଖିଲେ ବାଛୁରୀ। ଏହି କ୍ରମରେ ଯେମିତି ମୁଁ କ ଖ ଗରେ କହିଲି, ଏହି କ୍ରମରେ କରୁ କ୍ଷ ପର୍ଯ୍ୟନ୍ତ ଏହି ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖିକି ଯେଉଁ କବିତା ରଚନା କରାଯାଏ ତାକୁ ଚଉତିଶା କହନ୍ତି। ସେଇ କ୍ରମରେ ବତ୍ସା ଦାସଙ୍କ କଳସା ଚଉତିଶା, ଯାହାକି ଶିବ ପାର୍ବତୀଙ୍କ ବିବାହ ବିଷୟରେ ଲେଖା ହେଇଥିଲା, କଳସା ଚଉତିଶା ଖାଣ୍ଟି ଓଡ଼ିଆ ଶୈଳୀରେ ରଚିତ ଓଡ଼ିଆ ଗୀତି କବିତାର ଏକ ଉଲ୍ଲେଖଯୋଗ୍ୟ ନମୁନା। ଅବଧୂତ ନାରାୟଣ ସ୍ୱାମୀଙ୍କ ରଚିତ ରୁଦ୍ର ସୁଧାନିଧି ଓଡ଼ିଆ ସାହିତ୍ୟର କାବ୍ୟ ଛନ୍ଦରେ ଲିଖିତ ଗଦ୍ୟ ସାହିତ୍ୟର ସର୍ବୋତ୍କୃଷ୍ଟ ଉଦାହରଣ। ତାପରେ ଆମ ଓଡ଼ିଆ ସାହିତ୍ୟର କ୍ରମ ବିକାଶ ଆମେ ଦେଖିନେବା। ଚତୁର୍ଦଶ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟର କ୍ରମ ବିକାଶ ବିଷୟରେ ଜାଣିବା। ଚତୁର୍ଦଶ ପଞ୍ଚଦଶ ଶତାବ୍ଦୀରେ ଆଦିକବି ସାରଳା ଦାସ ରଚନା କରିଥିଲେ ଓଡ଼ିଆ ମହାଭାରତ ଏବଂ ବିଲଙ୍କା ରାମାୟଣ, ଦେବୀ ଦୁର୍ଗାଙ୍କ ସ୍ତୁତି, ଚଣ୍ଡୀ ପୁରାଣ। ବିଲଙ୍କା ରାମାୟଣ, ଦେବୀ ଦୁର୍ଗାଙ୍କ ସ୍ତୁତି ଓ ଚଣ୍ଡୀ ପୁରାଣ ଓଡ଼ିଆରେ ଏଭଳି ରଚନାରେ ପ୍ରଥମ। ଆଉ ସାରଳା ଦାସଙ୍କର ଓଡ଼ିଆ ମହାଭାରତ ତାଙ୍କୁ ଆଦିକବିର ପରିଚୟ ଦେଇଥିଲା। ତାପରେ ଦେଖ, ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଚତୁର୍ଥ ଶତାବ୍ଦୀର ଏକ ପ୍ରଖ୍ୟାତ ସାଙ୍ଗୀତିକ ଗାଥା କବିତା। କେଶବ କୋଇଲି ହେଉଛି ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚାଲି ଯାଇଥିଲେ, ମାତା ଯଶୋଦା ପୁତ୍ର ସ୍ନେହରେ ତାଙ୍କର ପୁତ୍ରକୁ ଯେଉଁ ଝୁରିକି ଯେଉଁ ତାଙ୍କର ଅବ୍ୟକ୍ତ ବେଦନା କୋଇଲିକୁ ସାକ୍ଷୀ ରଖିକି ଗାଇଥିଲେ ଯେଉଁ କେଶବ କୋଇଲି। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, ଗଲା ପୁତ୍ର ମୋର ବାହୁଡ଼ି ନୋଇଲା। ଏଇଟା କେଶବ କୋଇଲି, ଯାହାକି ମାର୍କଣ୍ଡ ଦାସ ରଚନା କରିଛନ୍ତି। ଏଇଟା ପ୍ରତି ଓଡ଼ିଆ ଘରେ ପରିଚିତ। ଏଇଟା ହେଉଛି ତାର ଗୋଟେ ନମୁନା, କେଶବ କୋଇଲି, ମାର୍କଣ୍ଡ ଦାସ ସମ୍ପୂର୍ଣ୍ଣ ଓଡ଼ିଆ କବିତା, ତାର ସେ ବହିର ଏଇଟା ଗୋଟେ ନମୁନାଟି। ତାପରେ ହେଉଛି ଅର୍ଜୁନ ଦାସଙ୍କ ପ୍ରାସଙ୍ଗିକ କବିତା ରାମ ବିବାହ, ଓଡ଼ିଆ ସାହିତ୍ୟରେ କାବ୍ୟ ରଚନାର ଆରମ୍ଭ। ଆମ ଓଡ଼ିଆ ସାହିତ୍ୟର ଯେଉଁ କ୍ରମ ବିକାଶ ହେଇଛି, ଗାଥା କବିତା, କାବ୍ୟ, ଏଇ କ୍ରମରେ, ତାପରେ ପ୍ରବନ୍ଧ, ଏଇଭଳି ଯେଉଁ କ୍ରମ ବିକାଶ କରାହେଇଛି, ଆମେ ଗୋଟି ଗୋଟି କରି ସେ ବିଷୟରେ ଆଲୋଚନା କରିବା। ଏ ହେଉଛି ରାମ ବିବାହ, ଯେଉଁଟାକି ଅର୍ଜୁନ ଦାସ ଯେଉଁ ଲେଖିଥିଲେ, କାବ୍ୟ ରଚନା ଆରମ୍ଭ କରିଥିଲେ। ଏଇଟା ହେଉଛି ରାମ ବିବାହ, ତାର ଏକ ନମୁନା। ତାପରେ ମଧ୍ୟଯୁଗରେ ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ପଞ୍ଚସଖା ଭାବେ 5 ଜଣ ବିଶିଷ୍ଟ କବି ହେଲେ। ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ଏମାନେ 5 ଜଣଙ୍କୁ ଚୈତନ୍ୟ ହିଁ ପଞ୍ଚସଖାର ଉପାଧି ଦେଇଥିଲେ। ଏଇ 5 ଜଣଙ୍କୁ ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ଆମେ ଏଇ ଚିତ୍ରରେ ସେମାନଙ୍କୁ ଦେଖିନେବା। ଏ ହେଉଛନ୍ତି, ସମସ୍ତଙ୍କୁ ସଖା ଲେଖା ହେଇଛି, କାରଣ ଚୈତନ୍ୟ ସମସ୍ତଙ୍କୁ ସଖା ବା ଏଇ ଯେଉଁ 5 ଜଣଙ୍କୁ ପଞ୍ଚ ସଖା ଉପାଧି ଦେଇଥିଲେ। ଇଏ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଇଏ ହେଉଛନ୍ତି ଆମର ସଖା ଜଗନ୍ନାଥ ଦାସ, ଇଏ ହେଉଛନ୍ତି ସଖା ଯଶୋବନ୍ତ ଦାସ, ଇଏ ହେଉଛନ୍ତି ଶିଶୁ ଅନନ୍ତ ଦାସ ଏବଂ ଇଏ ହେଉଛନ୍ତି ବଳରାମ ଦାସ। ଦେଖ, ଇଏ ହେଉଛନ୍ତି ବଳରାମ ଦାସଙ୍କ ପ୍ରତିମୂର୍ତ୍ତି, ଏଇଟା ହେଉଛି ଆମର ସଖା ଜଗନ୍ନାଥ ଦାସ। ତୁମେମାନେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ, ଯାହାକି ଓଡ଼ିଆର ପ୍ରତି ଘରେ ପ୍ରତି ଘରେ ଓଡ଼ିଆ ଭାଗବତ ପଠନ କରାଯାଏ, ପ୍ରତି ଘରେ ଓଡ଼ିଆ ଭାଗବତ ସମସ୍ତଙ୍କ ଘରେ ଘରେ ପରିଚିତ। ଜଗନ୍ନାଥ ଦାସ ତାଙ୍କ ମାଆଙ୍କର ଅନୁରୋଧ ରକ୍ଷା କରି ଯେତେବେଳେ ସଂସ୍କୃତରେ ଭାଗବତ ସମସ୍ତେ ବୁଝିପାରିବେନି, ହେଲେ ଓଡ଼ିଆରେ ବୁଝିପାରିବେ, ସେଥିପାଇଁ ଓଡ଼ିଆରେ ତାଙ୍କ ମାଆଙ୍କ ଅନୁରୋଧ ରକ୍ଷା କରି ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ଲେଖିଥିଲେ। ତୁମମାନଙ୍କ ଘରେ ମଧ୍ୟ ଭାଗବତ ଥିବ। ଆଉ ହେଉଛି ବଳରାମ ଦାସ, ଯିଏକି ଓଡ଼ିଆରେ ରାମାୟଣ ଲେଖିଥିଲେ। ଆଉ ଗୋଟେ ଲେଖିଥିଲେ କ'ଣ ପିଲେ? ଲକ୍ଷ୍ମୀ ପୁରାଣ। ବଳରାମ ଦାସ ଓଡ଼ିଆରେ ରାମାୟଣ ଲେଖିଥିଲେ ଆଉ ଲକ୍ଷ୍ମୀ ପୁରାଣ ମଧ୍ୟ ଲେଖିଥିଲେ, ଯେଉଁଟାକି ଆମ ଓଡ଼ିଆ ଲୋକଙ୍କର ପ୍ରତି ମାର୍ଗଶିର ଗୁରୁବାରେ ପୂଜା କରାଯାଏ। ଏଇ ଓଡ଼ିଆ ରାମାୟଣ ଆଉ ଓଡ଼ିଆ ଭାଗବତ ଓଡ଼ିଶାରେ ସର୍ବାଧିକ ଆଦୃତ ଓ ସମ୍ମାନିତ, ଓଡ଼ିଆ ଭାଗବତ ଏବଂ ଓଡ଼ିଆ ରାମାୟଣ। ତାପରେ ପିଲେ, ସପ୍ତମ ଶତାବ୍ଦୀରେ ଓଡ଼ିଆ ଭାଷାର କ୍ରମ ବିକାଶ ବିଷୟରେ ଦେଖିବା। ସପ୍ତଦଶ ଶତାବ୍ଦୀରେ ପ୍ରଥମ ଭାଗରେ ଭକ୍ତିମୂଳକ ରଚନା ସ୍ଥାନରେ ଅଳଙ୍କାରିକ କବିତା ରଚିତ ହେଲା। ଭକ୍ତିମୂଳକ ରଚନା ସ୍ଥାନରେ ଅଳଙ୍କାରିକ କବିତା ରଚିତ ହେଲା। ଏହି ଅଳଙ୍କାରିକ କବିତା ଉପରେ ସଂସ୍କୃତ କବି ଜୟଦେବଙ୍କର ଗୀତ ଗୋବିନ୍ଦର ଅନେକ ପ୍ରଭାବ ପଡ଼ିଥିଲା। ତୁମେ ଜାଣ ପିଲେ, ପ୍ରଭୁ ଜଗନ୍ନାଥ ଗୀତ ଗୋବିନ୍ଦ ନ ଶୁଣିଲେ ଶୁଅନ୍ତି ନାହିଁ। ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ ପହଡ଼ ପଡ଼େ, ରାତିରେ ଜଗନ୍ନାଥ ଶୁଅନ୍ତି, ତା ପୂର୍ବରୁ ଗୀତ ଗୋବିନ୍ଦ ଗାନ କରାଯାଏ। ତାପରେ ଦେଖ, ଆମର ଏହି କାବ୍ୟ ଯୁଗକୁ ଆହୁରି 3 ଜଣ କାବ୍ୟ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ ଏହି 3 ଜଣ ମହାନ କବି। ଇଏ ହେଉଛନ୍ତି ଦୀନକୃଷ୍ଣ ଦାସ, ଯିଏକି ରସକଲ୍ଲୋଳ ଲେଖିଥିଲେ। ଆଉ ଇଏ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଯାହାକୁ କି କବି ସମ୍ରାଟ କୁହାଯାଏ। ଉପେନ୍ଦ୍ର ଭଞ୍ଜଙ୍କୁ କ'ଣ କୁହାଯାଏ? କବି ସମ୍ରାଟ। ସେ ଏକ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ, ହେଲେ ସେ ସରସ୍ୱତୀଙ୍କର ବଡ଼ ସାଧକ ଥିଲେ। ତାଙ୍କର ସର୍ବୋତ୍କୃଷ୍ଟ କୃତି ହେଉଛି ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଦଶମ ଶ୍ରେଣୀରେ ଯେଉଁ ଆମର ଅଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଏଇ ବୈଦେହୀଶ ବିଳାସରୁ ହିଁ, ଏଇ ବୈଦେହୀଶ ବିଳାସ କାବ୍ୟରୁ ଆସିଅଛି। ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କର ସର୍ବୋତ୍ତମ ରଚନା ହେଉଛି ବିଦଗ୍ଧ ଚିନ୍ତାମଣି, ଯେଉଁଟାକି ଯେଉଁଥିରେ ଆମେ ତୁମେ ପିଲାବେଳେ ପଢ଼ିଥିବ ସପ୍ତମ ଶ୍ରେଣୀରେ କଳା ମାଣିକର କବିତାଟି, ସେଇ କବିତାଟି ଏଇ ବିଦଗ୍ଧ ଚିନ୍ତାମଣିରୁ ହିଁ ସଂଗ୍ରହ କରାଯାଇଛି। ତାପରେ ଭକ୍ତଚରଣ ଦାସଙ୍କ ଲିଖିତ ମନୋବୋଧ ଚଉତିଶା, ଭକ୍ତଚରଣ ଦାସଙ୍କ ଲିଖିତ ମନୋବୋଧ ଚଉତିଶା ଓ ମଥୁରା ମଙ୍ଗଳ ପ୍ରତି ଓଡ଼ିଆ ଘରେ ଭକ୍ତି ଭାବରେ ଏହାକୁ ଗାନ କରାଯାଏ। ଇଏ ହେଉଛନ୍ତି ଭକ୍ତଚରଣ ଦାସ ଏବଂ ଏହା ହେଉଛି ମନୋବୋଧ ଚଉତିଶାର ଏକ ପୁସ୍ତକର ନମୁନାଟି। ମଧ୍ୟଯୁଗର ଶେଷ ଭାଗରେ ରଚିତ ଭୀମଭୋଇଙ୍କ ସ୍ତୁତି ଚିନ୍ତାମଣି। ଭୀମଭୋଇ, ଯାହାକୁ କି ଆମେ ସନ୍ଥ କବି ଭୀମଭୋଇ କହିଥାଉ, ଯିଏ ମହିମା ଧର୍ମ ପ୍ରଚାର କରିଥିଲେ, ଇଏ ହେଉଛନ୍ତି ଆମର ଭୀମଭୋଇ। ଇଏ ହେଉଛନ୍ତି ଭୀମଭୋଇ, ଯିଏକି ସ୍ତୁତି ଚିନ୍ତାମଣି, ଭଜନ, ଭଗବାନଙ୍କର ଭକ୍ତିମାଳା ବା ଭଜନ ସବୁ ଲେଖିଥିଲେ। ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତା, ବ୍ରଜନାଥ ବଡ଼ଜେନାଙ୍କ ସମର ତରଙ୍ଗ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆଦୃତ। ତାପରେ ଆଧୁନିକ ଓଡ଼ିଆ ସାହିତ୍ୟର 3 ଜଣ ଅଗ୍ରଣୀ ରଥୀ, ଯିଏକି ହେଉଛନ୍ତି ଫକୀରମୋହନ ସେନାପତି, ମଧୁସୂଦନ ରାଓ ଆଉ ରାଧାନାଥ ରାୟ। ଏ 3 ଜଣ ଯିଏକି ମଣିଷ, ପ୍ରକୃତି ଆଉ ଭଗବାନ ଆଉ ଈଶ୍ୱରଙ୍କୁ ତାଙ୍କ ସାହିତ୍ୟରେ ସ୍ଥାନ ଦେଇଥିଲେ। ଫକୀରମୋହନ ସେନାପତି, ଯାହାଙ୍କୁ ଆମେ ଜାଣିଛେ ବ୍ୟାସକବି ଫକୀରମୋହନ ସେନାପତି, ଯିଏକି ରଚନା କରିଥିଲେ 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଓ ଲଛମା। ମଧୁସୂଦନ ରାଓ ରଚନା କରିଥିଲେ ବସନ୍ତ ଗାଥା, ଯାହାକି ଏକ ସନେଟ୍। ପିଲେ, ସନେଟ୍ କ'ଣ ଜାଣିଛ? ସନେଟ୍ ହେଉଛି ଚତୁର୍ଦ୍ଦଶ ପଦୀ କବିତା। ମଧୁସୂଦନ ରାଓ ସେକ୍ସପିୟର ଓ ମିଲ୍ଟନଙ୍କ ଶୈଳୀରେ ସନେଟ୍ ଲେଖୁଥିଲେ। ଏଇ ବସନ୍ତ ଗାଥା ହେଉଛି ଏକ ସନେଟ୍। ଆଉ ସେ ମଧ୍ୟ ତାଙ୍କ କବିତାରେ ଈଶ୍ୱର ଭକ୍ତି ସମ୍ବଳିତ କୁସୁମାଞ୍ଜଳି କବିତା ହେଉଛି ଗୋଟେ ଭକ୍ତି ଗୀତର ସମାରୋହ, କୁସୁମାଞ୍ଜଳି କବିତା। ରାଧାନାଥ ରାୟ ଯିଏକି ପ୍ରକୃତିକୁ ନାୟିକା ଭାବେ ଚିଲିକା କାବ୍ୟଟିକୁ ରଚନା କରିଥିଲେ, ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଚିଲିକା କାବ୍ୟ। ଏବଂ ଏହି ଚିଲିକା କାବ୍ୟରୁ ଦଶମ ଶ୍ରେଣୀର ଯେଉଁ କବିତାଟି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ଆସିଅଛି। ଏହି ତିନି ଜଣଙ୍କର କାବ୍ୟ କବିତା ଶୈଳୀକୁ ଆହୁରି ସମୃଦ୍ଧ, ଆହୁରି ଆଗେଇ ନେଇଥିଲେ ପ୍ରକୃତି କବି ଗଙ୍ଗାଧର ମେହେର। ପ୍ରକୃତି କବି ଗଙ୍ଗାଧର ମେହେର, ତାଙ୍କୁ ସ୍ୱଭାବ କବି ମଧ୍ୟ ଆଖ୍ୟା ଦିଆଯାଇଛି ଆଉ ପ୍ରକୃତି କବି ମଧ୍ୟ ଆଖ୍ୟା ଦିଆଯାଇଛି। ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ପ୍ରଣୟ ବଲ୍ଲରୀ, ତପସ୍ୱିନୀ ଓ କୀଚକ ବଧ। ଦଶମ ଶ୍ରେଣୀ ସାହିତ୍ୟ ବହିରେ ଯେଉଁ ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ଅଇଲା ଉଷା ଯେଉଁ କବିତାଟି ଅଛି, ସେ ଏହି ତପସ୍ୱିନୀ କାବ୍ୟରୁ ଆସିଅଛି। ନନ୍ଦକିଶୋର ବଳ, ଯାହାକୁ କି ପଲ୍ଲୀ କବି କୁହାଯାଏ, ନନ୍ଦକିଶୋର ବଳଙ୍କର ଗ୍ରାମ୍ୟ ଜୀବନ ଭିତ୍ତିକ ପଲ୍ଲୀଚିତ୍ର ଓ ନିର୍ଝରିଣୀ କବିତା, କନକଲତା ଉପନ୍ୟାସ ଏବଂ ପିଲାଙ୍କ କବିତା, ପିଲାମାନଙ୍କ ପାଇଁ ମଧ୍ୟ ସେ ବହୁତ ଗୁଡ଼ିଏ କବିତା ଲେଖିଥିଲେ, ଯାହାକି ନାନା ବାୟା ଗୀତ ଆଦି ରଚନା ଓଡ଼ିଆ ସାହିତ୍ୟ ରଚନାରେ ନୂତନତା ଆଣିଦେଇଛି। ତେବେ ପିଲେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଐତିହ୍ୟ କାହାକୁ କହନ୍ତି ଶିଖିଲେ। ତାପରେ ଆମେ ଓଡ଼ିଶାର ଐତିହ୍ୟରେ ଜଗନ୍ନାଥ ଚେତନାର ମାହାତ୍ମ୍ୟ ବିଷୟରେ ଜାଣିଲେ ଏବଂ ଓଡ଼ିଆ ଭାଷା ସାହିତ୍ୟର କ୍ରମ ବିକାଶ ଗୁଡ଼ିକ ଆଲୋଚନା କଲେ। ପିଲେ, ଆଜି ତ ଆମେ ଏ ବିଷୟରେ ଆଲୋଚନା କଲେ। ଚାଲ କେତେ ଗୁଡ଼ିଏ ସହଜ ପ୍ରଶ୍ନର ଉତ୍ତର ଦେବା। ପ୍ରଶ୍ନାବଳୀ: ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଗୋଟିଏ ଶବ୍ଦରେ ଉତ୍ତର ଲେଖ। ବିଶ୍ୱ ଐତିହ୍ୟ ଦିବସ କେବେ ପାଳନ କରାଯାଏ? ହଁ, ଠିକ୍ କହିଲ, ଏପ୍ରିଲ 18। ଏପ୍ରିଲ 18 ତାରିଖରେ, ପ୍ରତିବର୍ଷ ଏପ୍ରିଲ 18 ତାରିଖରେ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଏ। ମାର୍କଣ୍ଡ ଦାସଙ୍କ ଗାଥା କବିତାର ନାମ? ହଁ, ଠିକ୍ କହିଲ, ମାର୍କଣ୍ଡ ଦାସଙ୍କ ଗାଥା କବିତାର ନାମ ହେଉଛି କେଶବ କୋଇଲି। କେଶବ କୋଇଲି। କେଉଁ ସଂସ୍କୃତ କବି ଗୀତ ଗୋବିନ୍ଦ ରଚନା କରିଥିଲେ? ହଁ, ଠିକ୍ କହିଲ, ଜୟଦେବ। ତାପର ପ୍ରଶ୍ନଟି ହେଉଛି ଓଡ଼ିଆ ଭାଗବତର ରଚୟିତାଙ୍କ ନାମ। ଏଇଟା ତୁମେ ନିଶ୍ଚିତ ରୂପରେ ଭଲ ଭାବେ ଜାଣିଛ। ହଁ, ଠିକ୍, ଜଗନ୍ନାଥ ଦାସ। ଜଗନ୍ନାଥ ଦାସ। ପଞ୍ଚମ ପ୍ରଶ୍ନଟି ହେଉଛି ଚିଲିକା କାବ୍ୟ କାହାର ସର୍ବଶ୍ରେଷ୍ଠ କୀର୍ତ୍ତି? ଆମେ ଏବେ ଆଲୋଚନା କରିଥିଲେ ଏହାର ଚିଲିକା କାବ୍ୟ କାହାର ସର୍ବଶ୍ରେଷ୍ଠ କୀର୍ତ୍ତି? ହଁ, ଠିକ୍ କହିଲ, ରାଧାନାଥ ରାୟ। ରାଧାନାଥ ରାୟ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.